ଆମେ ପୂର୍ବରୁ ବି ବହୁତ ରେଖା ବିଷୟରେ ଆଲୋଚନା କରିଛେ, ଆମର ଯେମିତି ପ୍ରଭାବଶାଳୀ ରେଖା, ସ୍ୱାସ୍ଥ୍ୟ ରେଖା, ବିବାହ ରେଖା, ତ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ହେଡ ଲାଇନ ଉପରେ ବା ମସ୍ତିଷ୍କ ରେଖା ବିଷୟରେ ଆଜି ଆଲୋଚନା କରିବା। ଯୋଉମାନଙ୍କର ମସ୍ତିଷ୍କ ରେଖା ଯେତେ ଦୀର୍ଘ ହେଇଥାଏ, ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ଅତି ସୁନ୍ଦର ଭାବରେ ଯଦି ଆପଣଙ୍କର ସେ ରେଖାଟି ପଡିଥାଏ, ତାହେଲେ ନିଶ୍ଚିତ ଆପଣ ଅତ୍ୟନ୍ତ ଭାବରେ ଆପଣ ଜ୍ଞାନବାନ ହେଇଥାନ୍ତି, ପ୍ରଭାବଶାଳୀ ହେଇଥାନ୍ତି। ତା ସହିତ ଆପଣ ବହୁ ଯୋଉ କ୍ଷେତ୍ରରେ ରୁହନ୍ତି, ଆପଣ ବହୁତ ଡେଭଲପ କରିଥାଏ। ତ ଏ ରେଖାଟି ଆପଣଙ୍କର ବି ଆପଣଙ୍କର ହାତ ପାପୁଲିର ଦି ଭାଗକୁ ବି ସେ ଦର୍ଶେଇଥାଏ, ପ୍ରାୟ ମଝିଆ ମଝି ରେଖାଟି, ଯୋଉଟା କି ଏ ରେଖାକୁ ଆମେ ଦର୍ଶେଇଥାଏ। ତ ଏ ରେଖାଟି ଯଦି ଆପଣଙ୍କର ଏଇଭଳିଆ ଯଦି ଆପଣଙ୍କର ଯୋଉ ମସ୍ତିଷ୍କ ରେଖା, ତ ଏ ରେଖାଟି ଆପଣଙ୍କର ଯଦି ଅତି ସ୍ପଷ୍ଟ ଭାବରେ ପଡିଥାଏ, ଯୋଉ ରେଖାଟି ଆପଣଙ୍କର ହସ୍ତ ପାପୁଲିର ଦି ଭାଗକୁ ସେପାରେଟ କରିଥାଏ, ସେଇ ରେଖାଟି ଆପଣଙ୍କର ମସ୍ତିଷ୍କ ରେଖା କୁହାଯାଇଥାଏ। ତ ଏ ରେଖା ଆପଣଙ୍କ ଯେତେ ଆପଣଙ୍କର ଦୀର୍ଘ ହେଇଥାଏ ବା ଯେତେ ଆପଣ ସ୍ପଷ୍ଟ ହେଇଥାଏ, ଆପଣ ସେତେ ଆପଣ ଉଚ୍ଚ କୋଟିର ହେଇଥାନ୍ତି। ଆପଣ ବିଭିନ୍ନ ପ୍ରକାର କୌଣସି ସମସ୍ୟା, ଯେମିତି ଅର୍ଥ ସମସ୍ୟା ଠାରୁ ଆରମ୍ଭ କରି କୌଣସି ସମସ୍ୟା ଆପଣଙ୍କର ଲାଇଫରେ ଦେଖା ଦେଇନଥାଏ, ସ୍ୱାସ୍ଥ୍ୟବାନ ହେଇଥାନ୍ତି ଆଉ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ବହୁତ ଡେଭଲପ କରିଥାନ୍ତି। ଯଦି ଏଇ ରେଖାଟି ଆପଣଙ୍କର ଶିକୁଳି ଟାଇପର ଯଦି ଛନ୍ଦି ହେଇକି ରହିଥାଏ, ଯଦି ସ୍ପଷ୍ଟ ଭାବରେ ଦେଖା ଦେଇନଥାଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ଗୁଡାକ ବି କ୍ରିଏଟ ହେଇଥାଏ। ଯେମିତି ଆପଣ ବିଦ୍ୟା ଜ୍ଞାନରେ ଆପଣ ବହୁତ ପଛରେ ରହିଥାନ୍ତି। ତା ସହିତ ଆମେ ଯଦି ଦେଖିବା, ଆପଣ ଯୋଉ କ୍ଷେତ୍ରରେ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣ ଯେତେ ଚେଷ୍ଟା କଲେ ବି।